ଆସୁଛି ବାତ୍ୟା। ବଙ୍ଗୋପସାଗରରେ 27 ସକାଳେ ସୃଷ୍ଟି ହେବ ବାତ୍ୟା। ବାତ୍ୟା ସୃଷ୍ଟି ହେବା ପରେ ଏହାର ନାଁ ରହିବ ମୋନ୍ଥା। ବାତ୍ୟାର ନାମକରଣ କରିଛି ଥାଇଲାଣ୍ଡ। ଥାଇ ଭାଷାରେ ଏହାର ଅର୍ଥ ସୁଗନ୍ଧିତ ଫୁଲ କିମ୍ବା ସୁନ୍ଦର ଫୁଲ। ଏ ନାମ ଉତ୍ତର ଭାରତ ମହାସାଗରରେ ସୃଷ୍ଟି ହୋଇଥିବା ଟ୍ରପିକାଲ ସାଇକ୍ଲୋନ ନାମକରଣ ପ୍ରଣାଳୀର ଏକ ଅଂଶ ବିଶେଷ। ଅଧିକ ଆଲୋଚନା କରିବା, ଡକ୍ଟର ଜ୍ୟୋତିପ୍ରକାଶ ମିଶ୍ର, ପାଣିପାଗ ବିଶେଷଜ୍ଞ ଆମ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଡକ୍ଟର ମିଶ୍ର, 27 ସକାଳେ ସୃଷ୍ଟି ହେବ ବାତ୍ୟା ଯାହା କୁହାଯାଉଛି ଏବଂ ତାର ନାଁ ମୋନ୍ଥା ରହିବ ଏବଂ ୟାକୁ ଥାଇଲାଣ୍ଡ ନାମକରଣ କରିଛି ବୋଲି ଯାହା କୁହାଯାଉଛି। ବର୍ତ୍ତମାନ ସମୟରେ ଅପଡେଟ୍, ବଡ଼ ଖବର, ମୋନ୍ଥା ବାତ୍ୟାର ନାଁ ରହିବ।
ଆଜ୍ଞା, ନିଶ୍ଚିନ୍ତ ଭାବେ। ଏବେ ଯୋଉ ଆଜି ଲୋ ପ୍ରେସର ଏରିଆଟା ଯୋଉଟା ଥିଲା, ସେଇଟା ଫର୍ମ ହେଇ ସାରିଲା ପରେ ଏବେ ଯାହା ଜଣା ପଡୁଛି, ସେଇଟା ଆମର north west north westward movement କରିକି ଗୋଟେ ଡିପ୍ରେସନରେ ପରିଣତ ହବ ବା ଅବପାତରେ ପରିଣତ ହବ 25 ଅକ୍ଟୋବର ସୁଦ୍ଧା ଏବଂ 26 ଅକ୍ଟୋବର ସୁଦ୍ଧା ସେଇଟା ଗୋଟେ ଡିପ୍ ଡିପ୍ରେସନରେ ପରିଣତ ହେଇପାରେ। ଏବଂ ଏକ୍ସପେକ୍ଟ କରାଯାଉଛି ଯେ ସେଇଟା ଆହୁରି ଇଣ୍ଟେନ୍ସିଫାଏ କରିକି ଗୋଟେ ସାଇକ୍ଲୋନିକ ଷ୍ଟର୍ମର ରୂପ ନବ। ବଟ୍ ସେଇଟା ଆମର ଓଡିଶା ଉପରେ ମାନେ ମୋଷ୍ଟଲି ତାର ଇଫେକ୍ଟଟା ରହିବ ଆମର ତାମିଲନାଡୁ ଆଉ ଆନ୍ଧ୍ରପ୍ରଦେଶ କୋଷ୍ଟ ଉପରେ ତାର ଇଫେକ୍ଟଟା ରହିବ। ଆଉ ବଟ୍ ତାର ପ୍ରଭାବରେ ଓଡିଶାରେ, ଉପକୂଳ ଓଡିଶାରେ ମଧ୍ୟ ରେନଫଲ ଆକ୍ଟିଭିଟି ବଢିବାର ସମ୍ଭାବନା ଅଛି।
ସାର୍, ମୋନ୍ଥାର ପ୍ରଭାବରେ ବର୍ଷା କିଭଳି ଭାବରେ ଓଡ଼ିଶାରେ ରହିବ? ବର୍ଷା ଯେଭଳି ଭାବରେ ରହିଛି, ମାନେ ପ୍ରବଳ ବର୍ଷା ହେବ କୁହାଯାଉଛି, ବିଶେଷ କରିକି କୋଉ ପାର୍ଟରେ ବେଶୀ ବର୍ଷା ହେଇପାରେ?
ଦେଖନ୍ତୁ, ଆମର 25 ତାରିଖର ଯଦି ଆମେ 25 ତାରିଖରୁ ଆମର 27 ତାରିଖ ଯଦି ଆମେ ଦେଖିବା, 25, 26, 27 ତାରିଖ, 27, 28 ତାରିଖ ଭିତରେ ଯଦି ଆମେ ଦେଖିବା, ତାହେଲେ ଆମର ମୋଷ୍ଟଲି ଉପକୂଳ ଆଉ ସେଇ ପାଖାପାଖି ଡିଷ୍ଟ୍ରିକ୍ଟ, ଉପକୂଳ ଆଉ ସଂଲଗ୍ନ ଡିଷ୍ଟ୍ରିକ୍ଟ ଗୁଡାରେ ଅଧିକ ପ୍ରଭାବ ପଡିବାର ସମ୍ଭାବନା ଅଛି। ବଟ୍ ଆମର ଦେଖିବା ଯଦି 28 ତାରିଖ, 27, 28 ତାରିଖକୁ ଆମର ମୋଷ୍ଟଲି ଯେତେ ସବୁ କୋଷ୍ଟାଲ ଡିଷ୍ଟ୍ରିକ୍ଟ, ସେଇଥିରେ ମାନେ ବହୁତ ଜାଗାରେ ହେଭି ରେନଫଲ ଆଉ କିଛି କିଛି ଜାଗାରେ ଆଇସୋଲେଟେଡ ଭେରି ହେଭି ରେନଫଲର ମଧ୍ୟ ସମ୍ଭାବନା ଅଛି, ଯୋଉଟାରେ କି ପରିମାଣ ଆମର 7 ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ମଧ୍ୟ ରହିପାରେ। ତା ସହିତ ପବନର ବେଗ ମଧ୍ୟ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ପ୍ରତି ରହିପାରେ। ଏବଂ 29 ତାରିଖ ଆଉ 30 ତାରିଖ ପାଇଁ ଆମର କିଛି ଜିଲ୍ଲାକୁ ଆମର ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ଯେମିତିକି ଆମର 29, ଯୋଉ 28 ତାରିଖରୁ 29 ତାରିଖ ଭିତରେ ଆମର କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁଡା ମୋଷ୍ଟଲି ଯୋଉ ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡା, କଟକ, ଖୋର୍ଦ୍ଧା, ଏଇ ସବୁ ଡିଷ୍ଟ୍ରିକ୍ଟ ଗୁଡାକୁ ଆମର ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି ଏବଂ ସେଇଠି ଆମର ବର୍ଷାର ମାତ୍ରା ହଉଛି 12ରୁ 20 ସେଣ୍ଟିମିଟର ମଧ୍ୟ ହେଇପାରେ। ଆଉ 30 ତାରିଖକୁ ଆମର ଦିଟା ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି, ମୟୂରଭଞ୍ଜ ଆଉ ବାଲେଶ୍ୱର ପାଇଁ।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଡକ୍ଟର ଜ୍ୟୋତିପ୍ରକାଶ ମିଶ୍ର, ପାଣିପାଗ ବିଶେଷଜ୍ଞ ଆମ ସହିତ ଯୋଡ଼ି ହୋଇଥିଲେ ଏ ସମ୍ପର୍କରେ।